ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ, ଦେହେରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଭେଟି ଦେଉଛେଁ କାର୍ଯ୍ୟକ୍ରମ କଳାକାର ସାଙ୍ଗେ କଳାକାର ଭେଟ।
ନମସ୍କାର।
ନମସ୍କାର। ପହିଲା ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋ ନାଁ ନରେନ୍ଦ୍ର ଥନାପତି, ଗ୍ରାମ ଚରଦା। ମୁଁ ନାଟ୍ୟରେ ଅଭିନୟ କରେ। ନାଟ୍ୟରେ କୌଶଲ୍ୟାର କରେ, ଏଇ ରାମାୟଣ ଅଭିନୟ ଅଛି, ଯାହା ବିଭୀଷଣ କରେ। କିନ୍ତୁ
ଆପଣ ଜଣେ ନାଟ୍ୟ କଳାକାର ଯେହେତୁ କୌଶଲ୍ୟା ରୋଲରେ ଅଭିନୟ କରୁଛନ୍ ବୋଲି କହୁଛନ୍, ତ ଦର୍ଶକ ଚାହୁଁଥିବେ ଯେ ଆଜ୍ଞାଙ୍କ ଠାନୁ ଗୀତ ପଦେ ଶୁଣମୁ ବୋଲିକିରି।
ହଁ,
ଆପଣଙ୍କୁ ଅନୁରୋଧ କରମି, ଆପଣ ଗୋଟେ ଗୀତ ଗାଉନ୍।
ଦୁଃଖୀ ଧନ ରେ, ଦୁଃଖୀ ଧନ ରେ, କଇ କୟା ବଚନ ତୁ ନ ଯା ଘୋର ବନରେ ବନରେ, ଦୁଃଖୀ ଧନ ରେ, ଦୁଃଖୀ ଧନ ରେ। ଯେବେ ଥିଲା ମନେ ତୋର ଭ୍ରତେ ଦେବା ରାଜ୍ୟ ଭାର, ଭ୍ରତେ ଦେବା ରାଜ୍ୟ ଭାର, ଆନନ୍ଦେ ମୁଁ କରିଥାନ୍ତି ଦାନରେ, ମୁଁ ଦାନରେ, ଦୁଃଖୀ ଧନ ରେ, ଦୁଃଖୀ ଧନ ରେ।
ସୁନ୍ଦର ଆଜ୍ଞା, ଯେନ୍ତା ମହୁ ମିଠା ଲାଗ୍ସି ହେନ୍ତା ଆପଣଙ୍କର ଗୀତଟା ବି ମହୁ ମିଠା ମିଠା ଲାଗୁଛି ଆର୍ ଦର୍ଶକମାନଙ୍କୁ ବି ମିଠା ଲାଗୁଥିବା ବୋଲି ମୋର ଆଶା। ଆପଣ ଜଣେ ରାମଲୀଳାର କଳାକାର ଯାହା ଜଣା ପଡ଼ୁଛି, ଯେହେତୁ ତୁମେ କହୁଛ ଯେ ମାନେ ରାମାୟଣରୁ ଏ ଗୀତଟା ଗାଇଛ, ତ ଆପଣଙ୍କ ଗୁରୁ କିଏ ଆଜ୍ଞା?
ହଁ ଆଜ୍ଞା, ହଁ। ହଁ। ହଁ ଆଜ୍ଞା, ହଁ। ଆମର ଗୁରୁ ସେ ତ ଆଉ ନାହାନ୍ତି। ଏଇ ଗୀତଟି ଯେ ମୋତେ ଦେଇଥିଲେ ଗୁରୁ ସମାନ ତୁଲ୍ୟ, ସେ ମୋତେ ସ୍ୱରମାନା କହିଥିଲେ, ସେ ରଘୁମଣି ଥନାପତି।
ତାଙ୍କର ଗାଁଟା କେନ୍ ଗାଁ?
ସେ ଚରଦା, ସେ ମାଷ୍ଟର ବୋଲେ ଥିଲେ।
ଘରେ ଆପଣଙ୍କର ଆର୍ କିଏ ଅଛନ୍?
ଘରେ ମୋର ବାପା, ସେ ବୋଲେ ନାଟ୍ୟର ସେ ବୋଲେ କଳାକାର ଥିଲେ, ଗଙ୍ଗାଧର ଥନାପତି।
ଆପଣଙ୍କର ବାପାର ନାଁ କାଣା? ମାର ନାଁ?
ମା ନାଁ ଉତ୍ତରା ଥନାପତି, ସ୍ତ୍ରୀ ସନ୍ତୋଷିନୀ ଥନାପତି।
ସ୍ତ୍ରୀ? ଆଉ ପୁଅ ଝିଅ କେତେଟା ଅଛନ୍?
ପୁଅ ମୋର ଦୁଇଟା, ଝିଅଟିଏ।
ପୁଅମାନଙ୍କର ନାଁ କାଣା ଆଉ ଝିଅମାନଙ୍କର ନାଁ କାଣା?
ବଡ଼ ପୁଅ ନାଁ ମଜନୁ, ଆଉ ମୋ ସାନ ପୁଅ ନାଁ ରାନୁ, ଆଉ ଝିଅ ଝୁନୁ।
ଆପଣ ଜଣେ ମହାନ କଳାକାର, ଆଜ ତକ ଲୁକିକିରି ଥିଲେ ଆର୍ ଆଜି ଯେନ୍ ମୋର୍ ସାଙ୍ଗେ ଭେଟ ଘାଟ ହେଇକିରି ଆପଣ ସାକ୍ଷାତକାର କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଏଇଟା ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ମୋତେ ବହୁତ ଆନନ୍ଦ ଲାଗୁଛି।
ହଜିଯିବାର କଳାକାରକେ ଲୋକଲୋଚନକେ ଆଣବାର୍ ଲାଗି ଇ ଯେନ୍ ଗୋଟେ ପ୍ରୟାସ ଚାଲିଛେ, ଏଇଟା ଗୋଟେ ମହାନ କାର୍ଯ୍ୟକ୍ରମ। ଆର୍ ଯେନ୍ମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେବାର୍ ଲାଗି ଚାହୁଁଛନ୍, ଆମର କାର୍ଯ୍ୟକ୍ରମରେ ଯୋଡ଼ି ହଉନ୍। କାର୍ଯ୍ୟକ୍ରମକେ ଶେଷ କରବାର ପୂର୍ବରୁ ଫେର୍ ଥରେ ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଆଉ ଗୋଟେ ଗୀତ ଶୁଣାତେ ବୋଲେ ଭଲ ହେତା।
ଆଜ୍ଞା। ଆଜ୍ଞା। ହଁ, ମୁଁ ସେ ବିଭୀଷଣ ତ ଅଭିନୟ କରେ ରାମାୟଣ ମାନଙ୍କୁ, ମୁଁ ଯାହା ଅଭିନୟ ଅଛି ସୁନ୍ଦରାକାଣ୍ଡ ଅଛି, ମୁଁ ସେ ରାମଙ୍କର ଗୋଟେ ଗୀତଟେ ଗାଇ ଦେଉଛି।
ଆଜ୍ଞା ଆଜ୍ଞା। ବୋଲେ ଆପଣ ମନୁଷ ଆର୍ ମାଇକିନା ଦୁହି ରୋଲ୍ କରିପାରୁଥିବେ।
ହଁ ଆଜ୍ଞା, ମୁଁ ଦୁଇଟା ବୋଲେ କରେ।
ବହୁତ ବଢ଼ିଆ ଆଜ୍ଞା।
ହଁ, ମୁଁ ଗାଉଛି ସେ ବିଭୀଷଣର।
ହଉ, ଠିକ୍ ଅଛେ, ଗାଉନ ଆଜ୍ଞା।
ନମସ୍ତେ ପ୍ରଭୁ ରାମଚନ୍ଦ୍ର, ଦୀନ ଜନରେ ଦୟା କର। ନମସ୍ତେ ପ୍ରଭୁ ଦାଶରଥି, ଅଖିଳ ବ୍ରହ୍ମାଣ୍ଡର ପତି। ନମସ୍ତେ ପ୍ରଭୁ ଭାବଗ୍ରାହୀ, ସବର ଭାବେ ବନ୍ଦୀ ତୁହି। ନମସ୍ତେ ପ୍ରଭୁ ରଘୁପତି, ବିଶ୍ୱାମିତ୍ରଙ୍କ ଜାଗରଖି।
ବହୁତ ବଢ଼ିଆ ଆଜ୍ଞା। ଭଗବାନ ଆପଣଙ୍କର କଳାର ପ୍ରଚାର ପ୍ରସାର କରୁନ୍, ଆପଣ କଳାର କୁସୁମିତ ହେଉ, ଏତିକି କହି ଏହି କାର୍ଯ୍ୟକ୍ରମକୁ ଏହିଠାରେ ବିରତି ନେଉଛି। ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରନ୍ତୁ 9938014990କୁ, 9938014990କୁ, 9938014990କୁ। ନମସ୍କାର।
ନମସ୍କାର।